ଚନ୍ଦ୍ରପଡ଼ା କେନାଲ ପାଣିରୁ ସିମୁଳିଆ ପୋଲିସ ଦ୍ୱାରା ଯୁବତୀଙ୍କର ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାବେଳେ ସିମୁଳିଆ ଥାନା ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର ଚନ୍ଦ୍ରପଡା କେନାଲରେ ଏକ ଅଚିହ୍ନା ଯୁବତୀଙ୍କର ମୃତଦେହ ଭାସୁଥିବାର ଗ୍ରାମବାସୀମାନେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରା ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୁବତୀ ଜଣକ ସବୁଜ ରଙ୍ଗର କୁର୍ତ୍ତି ପିନ୍ଧିଥିବା ବେଳେ ମାଟିଆ ରଙ୍ଗର ଲେଗିନ୍ସ ପିନ୍ଧିଥିବାର ଜଣାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଯୁବତୀ ଜଣକର ପରିଚୟ ମିଳିନଥିବାର ପୋଲିସ ପକ୍ଷରୁ ପ୍ରକାଶ ପାଇଛି।